ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବର୍ତ୍ତମାନ ଆମେ ସକାଳୁ ସକାଳୁ ଚାଲିଲୁ ମାଟି ଉଠାଇବା ପାଇଁ। ଆଉ ବର୍ତ୍ତମାନ ମାଟି ଉଠାଇବା ପାଖରେ ପହଞ୍ଚିଗଲୁଣୁ। ଆଉ ମାଟି ଉଠା ହେଉଛି କ'ଣ ପାଇଁ ନା କାର୍ତ୍ତିକେଶ୍ୱର ପୂଜା। ଆମେ କିଛି ପିଲା ମିଶିକି 11 ବର୍ଷ ହେଲା କାର୍ତ୍ତିକେଶ୍ୱର ପୂଜା କରି ଆସୁଛୁ। ଏଇଟା ହେଉଛି ଲାଷ୍ଟ 12 ବର୍ଷ। ତାପରେ ବି ଆମେ ଆଗକୁ କରିବୁ, କିନ୍ତୁ ଏଇଟା 12 ବର୍ଷର ପୂଜା। ଆମେ ସବୁ ବର୍ଷ ମାଟି ଉଠାଇଲା ଟାଇମ୍ରେ କୀର୍ତ୍ତନ ହେରିକା କରିକି ଆମେ ଆସିକି ମାଟି ଉଠାଉ। କିନ୍ତୁ ଏ ବର୍ଷ ଟିକେ ପିଲା କେହି ନାହାନ୍ତି, ତ କୀର୍ତ୍ତନ ହେରିକା ହେଇପାରିଲାନି। ଘଣ୍ଟ ବଜେଇକି ଆସିକି ମାଟି ଉଠାଇ ସାରିଲୁଣୁ। ବର୍ତ୍ତମାନ ଏଥର ଯିବା, ଚାଲନ୍ତୁ।
ଗାଧେଇଛ ଲଗା।
ସିନ୍ଦୁରಂ ମହାପୁଣ୍ୟಂ ପବିତ୍ର ପାପନାଶନମ୍ ଆପଦେ ହରତି ପାପ ଲକ୍ଷ୍ମୀ ବସତି ସର୍ବଦା।
ଗାଧେଇଲୁ କି? ଆଉ କଣ କରୁଥିଲେ ତୋର ବୋଲେ?
ଚାଲ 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 ଚାଲ। ମୋବାଇଲ ଆଣିଛୁ ନା?
ମୁଁ ନା।
ନା।
ବର୍ତ୍ତମାନ ମାଟି ଉଠେଇକି ଆମେ ଚାଲିଲୁ। ଆଉ ଆମେ ଆସି ପହଞ୍ଚିଗଲୁ ଆମ ସାହିରେ ଥିବା କୋଠ ଘର ପାଖରେ। ଆଉ ମଙ୍ଗଳାଙ୍କ ପାଖରେ ରଖିଦେଲୁ ମାଟି ଟିକେ। ଆଉ ମାଟି ରଖିସାରିକି ଆଉ ସମସ୍ତେ ବି ବର୍ତ୍ତମାନ ଆସିଗଲେଣି। ଆଉ ତାପରେ ଭୋଗ ଟିକେ ଖାଇଦେଇକି ତାପରେ ଯିବା ବାହାରିବା ଡ୍ୟୁଟି ପାଇଁ। ଆଉ କେବେ କ'ଣ ଆମର ଠାକୁର ମିସ୍ତ୍ରୀ ଆସିକି ତିଆରି କରୁଛି ଆଉ କେମିତି କ'ଣ ଡିଜାଇନରେ ତିଆରି ହେଉଛି ଠାକୁର, ଆପଣମାନଙ୍କୁ ଆଗରୁ ଦେଖେଇବି।
ଏଠିକି I ଧନ, ଦେଖିବୁ, ଏଠିକି I. I I I. I I I I, ଦେଖିବୁ, I.
ସାଙ୍ଗେ ଧରିଦିଆ କି ଧରିଦିଆ କଛିମ।
ଆଉ ଚଗଲା ହବୁନୁ, ସେ ରହିଲା ଆମ ଘରେ। ପାଣି ଢାଳିବୁନୁ? ହଁ, ବୋଉ ଘରେ ପାଣି ଢାଳିବୁନୁ, ଚଗଲା ହବୁନୁ। ଚାଲ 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 ଚାଲ, ପଳେଇଲା ପଳେଇଲା, ଚାଲ। କଣ କି ପାନ? ମୁଁ କହିଲି ଆଉ କଣ ଦେଖିଲା।
ପଳେଇଲା ବେ। ନା ଥାଉ, ମୁଁ ଆସେ।
କୁଆଡ଼େ ଯାଉଛି? ସେ ଆମ ଘର ଚାରିକର ବୁଲୁଛି, ଆମ ଘରେ ରହିଲା। ନମ କଲୁ ନା? ନମ କରିଦିଅ, ନମ କରିଦିଅ ବିଷ୍ଣୁ। ପାପ। ଏଇ ପଥର ସନ୍ଧିରେ ପଶିଗଲା। ସେ ତାର ରହିଲା, ତାର ମନକୁ ପଳେଇବ ବିଲକୁ, ସେଠି ପାଣିରେ ରହିବ। ହଁ, ମଗ ଭିତରେ ପୁରେଇକି। ଏଇ ଦେଖି କେମିତି ମୁହଁ ବାହାର କରୁଛି। ଏଇ ବାହାର କରୁଛି ମୁହଁ। ଆଉ ଜମା ଚଗଲା ହବୁନୁ ଧନ, ଆଉ ଜମା ଚଗଲା ହବୁନୁ।
ହୁଁ, ସବୁ ଭାତ ଖାଇଦେବୁ, ସବୁ ରୁଟି କ୍ଷୀର ଖାଇଦେବୁ, ଚୁଡ଼ା ଗୁଣ୍ଡ ଖାଇଦେବୁ।
ଆମର ତାକୁ ବାଦେ କାନ୍ଦିବ ମାମୁଁ ଦେଖିକି।
ଏଇ ଦେଖିନି, ମୁଣ୍ଡ ବାହାରିଗଲା ବାପ।
ବାପ।
ଚାଲ ଚାଲ ଯିବା, ଚାଲ ଯିବା। ଥାଉ, ସେ ତାର ଥାଉ ସେଇଠି, ସେ ଥାଉ, ଆମେ ଯିବା ଚାଲେ। ନା ନା, ମତେ ଡର ମାଡ଼ିବ, ମତେ ଡର ମାଡ଼ିବ। ସେ ପଳେଇବ, ଏଇକରେ ବିଲକୁ ପଳେଇବ। ହଁ, ସେ ସେଇକରେ ବିଲକୁ ପଳେଇବ, ଆମେ ଚାଲ ପଳେଇବା। ତ ଥାଉ। କୁଆଡ଼େ ଗଲା? କୁଆଡ଼େ କିରେ ପଳେଇଲାଣି? ନାହିଁ ଆଉ ଦେଖିଆ। ଆରେ ଧନ, ସାଙ୍ଗେ ସାଙ୍ଗେ ଭିତରେ କୁଆଡ଼େ ପଳେଇଲା? ହେଇ ରେ ହେଇ, ଇରେ ହେଇ ରେ, ଇରେ ଧନ, ହେଇ ଏଇଠି ଦେଖିଲୁ? ଦେଖିପାରୁନୁ? ହେଇ ବା, ଦେଖିପାଇଲୁ?
ଫଟୋ ଦେଖା, ଫଟୋ।
ତୁ ଦେଖିଛୁ ନା ସେଇ କଛିମଟାକୁ? ଥାଉ, ସେ ତାର ସେଇଠି ଥାଉ, ପଳେଇବ ଏଇ ବୁଲଦା ବୁଲଦେ ପଳେଇବ ବିଲକୁ ତାର। ଜୋତା କାଇଁ ମାଡୁଛୁ? ନା, ଜୋତା ମାଡ଼ନା। ଚାଲ ଦେବା, ପରିବା ଆଣିଛନ୍ତି, ପଇସା ଦେବା ପାଇଁ ଚାଲ। କହ ଏଇଠି ଥା ତୁ।
ପିଣ୍ଡ ପକଉଥିଲା ଆଉ ସେ ଆଜି ପକଉଛି।
ଏ ତୁ ମାକୁ କଣ ଏମିତି ତା ମୁହଁ ଫୁହଁ କରୁଛୁ କି ବେ? ତୁ ଏଇରା କଣ କରୁଛୁ କଣ?
ଏତେ ମାରିବା, ଏତେ।
ଆରେ ଏଇ, ମତେ ଟିକେ ଅନାନି, କଣ କରୁଛୁ? ପିଣ୍ଡ ପକଉଛୁ? ଏରା କେତେ ସେ ପେଣ୍ଟ ସାର୍ଟ ହେ ତଳ କେତେ କୋତରା ହେଲାଣି।
ସେ ଜମା ସମ୍ଭାଳି ହଉନି। ମୁଁ ସେଇଥିପାଇଁ ସେ ଆଇଲା ରୁଟି, ମୁଁ କଣ ଜାଣିଛି ସେ ଆସିବ କି ନା ତାର ଏଇଠି ତେଲ ଦେଇକି ମୁଁ ରୁଟି
ବର୍ଷା କାଟୁଛି।
ତାର ଖେଳୁ ଖେଳୁ।
ଏଇ ନାଲିଆ ମା, ଉଇ! ତା ମୁହଁରେ ଲାଗିଛି, ତାକୁ ପୋଛି ଦେଇନି।
ପକେଇକି ହସୁଛି କିଲି କିଲି।
ଥଣ୍ଡା ସୋରିଷ ତେଲ ମାରି।
ହେ, ତଳେ ପକାନା, ତଳେ ପକାନା ବାବୁ, ବାବୁ।
ତୁ
ବାପା ଆଣିଥିଲା ଆଇଲା ଦିନ ପାନ ଅଧକଡ଼େ ନାଲିରେ ସବୁ ପଚିଗଲା। ଆଗରୁ ପାନଟା ସେ କିଛି ହେଇନି, ଗାଁ ରଖିଥିଲା।
ହେମିତି ପକାନା।
ପାନ।
ହେମିତି ପକାନା।
ହେ, କାଇଁ ଅଟ ନୁକସାନି କରୁଛୁ?